କୋରାପୁଟରେ ଅଭାବନୀୟ ଘଟଣା, ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି ଯେ ସଦର ଥାନା ମାଝିଗୁଡ଼ାରେ ଅଘଟଣ ଘଟିଛି ଏବଂ ଦୁଇ ନାବାଳକଙ୍କର ମୃତଦେହ ସେଠାରୁ ଉଦ୍ଧାର ହୋଇଛି। ପାଣିଭର୍ତ୍ତି ଗାତରେ ପଡ଼ିଯାଇଥିଲେ ପିଲାମାନେ, ଖେଳୁଥିବା ସମୟରେ ଗାତ ଭିତରୁ ଖସି ଯାଇଥିବା କୁହାଯାଉଛି। କିନ୍ତୁ ଏବେ ବି ସେଠାରେ ଯେହେତୁ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚିଛି, କୋରାପୁଟ ସଦର ଥାନା ପୋଲିସ, ତେଣୁ ସେଠାରେ ଏବେ ଘଟଣାକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ଶୋକାକୁଳ ପରିବେଶ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଏବଂ ପରିବାର ଲୋକେ ମଧ୍ୟ ଫେର ବହୁତ ସମୟ ପରେ ଜାଣିବାକୁ ପାଇଲେ ଯେ ପିଲାମାନେ ଘରେ ନାହାନ୍ତି ଏବଂ ଖେଳୁଥିବା ଅବସ୍ଥାରେ ସେମାନେ ଏ ପାଣି ଭର୍ତ୍ତି ଗାତରେ ଖସି ପଡ଼ିଛନ୍ତି। ତେଣୁ ବିଳମ୍ବ ହୋଇଯାଇଥିବା ଅନୁମାନ କରାଯାଉଛି। ଘଟଣାରେ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବିଳମ୍ବ କୋଉଠି ନା କୋଉଠି ଘଟିଛି, ଯେଉଁଥିପାଇଁ କି ଦୁଇଟି ପିଲାଙ୍କର ଏଥିରେ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ହୃଷିକେଶ ଅଛନ୍ତି। ହୃଷିକେଶ, ଅପଡେଟ୍ କ'ଣ ବର୍ତ୍ତମାନର?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏବେ ଆମେ ଯୋଉ ଦୁଇଟି ଶିଶୁଙ୍କ ମୃତ୍ୟୁ ହୋଇଥିବା ଖବର ଦେଇଥିଲେ, କିନ୍ତୁ ଏବେ ବର୍ତ୍ତମାନ ଚାରି ଜଣ ଶିଶୁଙ୍କ ମୃତ୍ୟୁ ହେଇଛି, ଯାହା ସୂଚନା ମିଳିଛି, ବର୍ତ୍ତମାନ ଷଷ୍ଠ ସୂଚନା ମିଳିଛି। ଏବଂ ଯୋଉ 4 ଜଣ 6 ଜଣ ପିଲା ଯାଇଥିଲେ, ସେ ଯୋଉ ଗାତ ଖୋଳା ଯାଇଥିଲା, ସେ ଗାତରେ ପାଣି ଥିଲା ଏବଂ ସେଠି ସେଆକୁ ଦେଖିବାକୁ ବା ବୁଲିବାକୁ ଯାଇଥିବା ସନ୍ଦେହ କରାଯାଉଛି। ସେଥିରେ 4 ଜଣ ପିଲାଙ୍କର ଗୋଡ ଖସି ସେ ପାଣି ଏବଂ 4 ଜଣ ଶିଶୁଙ୍କ ଯାହା ସ୍ପଷ୍ଟ କରିଛି ପୋଲିସ। ଏଥି ମଧ୍ୟରେ ଦମକଳ ବାହିନୀ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଗାଁରେ ଶୋକାକୁଳ ପରିବେଶ ଲାଗି ରହିଛି। କୋରାପୁଟ ଜିଲ୍ଲାର ମାଝିଗୁଡା ଗାଁରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବର୍ତ୍ତମାନ ମଧ୍ୟ ପୋଲିସ ଉପସ୍ଥିତ ରହି ଆହୁରି କଣ ସେଥିରେ ତଦନ୍ତ କରୁଛି, ସେ ଆଉ କୋଉ ପିଲା ରହିଯାଇଥାଇପାରେ କିମ୍ବା କଣ ହେଇଛି ଘଟଣା, ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛି। ଏହାରି ଭିତରେ ଦମକଳ ବାହିନୀ ମଧ୍ୟ ଖୋଜାଖୋଜି ଚଲେଇଛି, ଆଉ କି ପିଲା ସଂଖ୍ୟା ବଢିପାରେ ନା ସେତିକି ପିଲା। ବର୍ତ୍ତମାନ ଯାହା ସୂଚନା ମିଳିଛି, 4 ଜଣଙ୍କ ମୃତ୍ୟୁ ହେଇଥିଲା, 4 ଜଣ ଶିଶୁଙ୍କ ମୃତ୍ୟୁ ହେଇଥିବା ଷଷ୍ଠ ସୂଚନା ମିଳିଛି। ବିଜୟଲକ୍ଷ୍ମୀ, ଆଉ ଗୋଟିଏ କଥା କହିବାକୁ ଗଲେ ଯେ ପିଲାମାନେ ଯୋଉ ଯାଇଥିଲେ ବୁଲିବାକୁ, ପରିବାର ଲୋକ ଏତେ ସମୟ ବିଳମ୍ବ କାହିଁକି ହେଲା ତାହା ଅନୁମାନ କରି ଖୋଜାଖୋଜି କରିଥିଲେ। ୟାରି ଭିତରେ ପିଲା ପାଣି ଭିତରେ ପଡି ଯାଇଥିଲେ ଏବଂ ଏହା ଜାଣିବା ପରେ ସଙ୍ଗେ ସଙ୍ଗେ ଦମକଳ ବାହିନୀ ଏବଂ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା ଏବଂ ଉଦ୍ଧାର 4 ଜଣ ଶିଶୁ ମୃତ ଅବସ୍ଥାରେ।
ଠିକ ଅଛି, 4 ନାବାଳକଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ରହୁଛି। ଅଗ୍ନିଶମ ବାହିନୀ ଏବଂ ପୋଲିସର ଉଦ୍ଧାର ପରେ ସେଠି 4 ନାବାଳକଙ୍କର ମୃତଦେହ ଉଦ୍ଧାର ହୋଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ହୃଷିକେଶ ମିଶ୍ର, ଅଧିକ ସୂଚନା ଦେଉଥିଲେ।